ଏଥର ଥରିବ ଆଉ ପାଣି ବିନା ମରିବ ପାକିସ୍ତାନ। ପହଲଗାମ ଆତଙ୍କୀ ହମଲାର ବଡ଼ ପ୍ରତିଶୋଧ ନେଇଛି ଭାରତ। ଯାହା ଇତିହାସରେ କେବେ ହୋଇନଥିଲା, ଶେଷରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ରଦ୍ଦ କରିଛି କେନ୍ଦ୍ର। ଆଜି ବସିଛି ସର୍ବଦଳୀୟ ବୈଠକ। ଏଥିରେ ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ହାମଲା ଘଟଣା ନେଇ ସବୁ ଦଳକୁ ଜଣାଇବେ କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀରର ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଛି। ଚର୍ଚ୍ଚା ହେଉଛି, ସର୍ଜିକାଲ ଷ୍ଟ୍ରାଇକ୍ ପରି ଭାରତ ସୀମାପାର ଆତଙ୍କବାଦକୁ ମୂଳ ଉତ୍ପାଟନ ପାଇଁ ବଡ଼ ନିଷ୍ପତ୍ତି ନେଇପାରେ। ଆତଙ୍କୀ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ଚାଲିଛି ଘନ ଘନ ବୈଠକ। ତିନି ସେନାକୁ ପ୍ରସ୍ତୁତ ରହିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ମିଳିଛି। ପହଲଗାମ ଆକ୍ରମଣ ପଛରେ ପାକିସ୍ତାନ ଲିଙ୍କ ଏବଂ ସୀମାପାର ଆତଙ୍କୀ ଭାରତ ଆସିଥିବା ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ଭିସା ଓ ସ୍ଥଳପଥରେ ଯାତାୟାତ ବନ୍ଦ ନେଇ ଭାରତ ନେଇଛି କଡ଼ା ନିଷ୍ପତ୍ତି। ଅଟ୍ରି ୱାଘା ଚେକପୋଷ୍ଟ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଭାରତରେ ଥିବା ପାକିସ୍ତାନୀ ଦୂତାବାସକୁ ବହିଷ୍କାର କରାଯାଇଛି। ଆଗାମୀ ସପ୍ତାହକ ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସବୁଠୁ ବଡ଼ ପଦକ୍ଷେପ, ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିଛି ଭାରତ। ଆସନ୍ତୁ ଜାଣିବା ଏହି ସିନ୍ଧୁ ନଦୀ ଜଳ ଚୁକ୍ତି କ'ଣ। ଆତଙ୍କୀ ହମଲାର କଡ଼ା ଜବାବ ଦେବ ଭାରତ। ପଡ଼ୋଶୀ ପାକିସ୍ତାନକୁ ଶେଷରେ ମାରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କଲା ଭାରତ। 19 ସେପ୍ଟେମ୍ବର 1960ରେ ସ୍ୱାକ୍ଷରିତ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ସିନ୍ଧୁ ସମେତ ଛଅ ନଦୀର ଜଳକୁ ବ୍ୟବହାର ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିଲା ଚୁକ୍ତି। ଏହି ଛଅ ନଦୀ ହେଉଛି ବ୍ୟାସ, ରାବି, ସତଲେଜ, ସିନ୍ଧୁ, ଚେନାବ ଓ ଝେଲମ। ବିଶ୍ୱ ବ୍ୟାଙ୍କର ଦୀର୍ଘଦିନର ମଧ୍ୟସ୍ଥତା ପରେ ଏହି ଚୁକ୍ତି ନେଇଥିଲା ଅନ୍ତିମ ରୂପ। ଚୁକ୍ତି ଅନୁଯାୟୀ ସିନ୍ଧୁ, ଚେନାବ ଓ ଝେଲମ ଉପରେ ପାକିସ୍ତାନର ଅଧିକାର। ସତଲେଜ ଓ ବ୍ୟାସ ଓ ରାବି ନଦୀ ଉପରେ ରହିଛି ଭାରତର ଅଧିକାର। ପାକିସ୍ତାନ ସହ ଯୁଦ୍ଧ ସମୟରେ ବି ସିନ୍ଧୁ ନଦୀର ଜଳ ରୋକିନଥିଲା ଭାରତ। ପାକିସ୍ତାନ ବି କୌଣସି ସମୟରେ ନିଜ ଭାଗର ପାଣିକୁ ରୋକିନାହିଁ। ଚୁକ୍ତି ଅନୁଯାୟୀ କୌଣସି ଦେଶ ଏକତରଫା ଭାବେ ସିନ୍ଧୁକୁ ଉଲ୍ଲଂଘନ କରିପାରିବ ନାହିଁ। ଦୁଇ ଦେଶ ଚାହିଁଲେ ବି ଏହି ଚୁକ୍ତିରେ ପରିବର୍ତ୍ତନ ହେବାର ନିୟମ ରହିଛି। ଲଗାତାର ଆତଙ୍କୀ ହମଲା ପରେ ଚୁକ୍ତିକୁ ବଜାୟ ରଖିଥିଲା ଭାରତ। ହେଲେ ପହଲଗାମ ଆକ୍ରମଣ ପରେ ଭାରତର ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବାକୁ ଘୋଷଣା କରାଯାଇଛି। ଏହା ପୂର୍ବରୁ 1 ଏପ୍ରିଲ 1948ରେ ସିନ୍ଧୁ ନଦୀର ପାଣିକୁ ରୋକିଥିଲା ଭାରତ। ପାକିସ୍ତାନ ପଞ୍ଜାବ ପ୍ରଦେଶର 17 ଲକ୍ଷ ଏକର ଚାଷ ଜମି ହୋଇଥିଲା ପ୍ରଭାବିତ। ସିନ୍ଧୁ ଚୁକ୍ତିକୁ ରଦ୍ଦ କରିବା ନେଇ ଭାରତର ଘୋଷଣା ପରେ ଥରିଲାଣି ପାକିସ୍ତାନ। ଭାରତର ଏହି ଘୋଷଣା ବିରୋଧରେ ବିଶ୍ୱ ବ୍ୟାଙ୍କର ଦ୍ୱାରସ୍ଥ ହୋଇପାରେ ପାକିସ୍ତାନ।